ଇଞ୍ଜେକ୍ସନ
ଇଞ୍ଜେକ୍ସନ ଦିଆହବ ତମକୁ, ଭ୍ୟାକ୍ସିନ ଦିଆହବ। କାଟିବନି ଏତେ, ଟିକେ କାଟିବ। ହେଲା, ମୁଁ I କାଟିବ ନା, ମାଙ୍କୁ ଟିକେ ଜୋର ଦେଇଥିନି, ତାଙ୍କ ବେଶୀ ସମୟ ଆସିବେ ନା।
Hello everyone, good afternoon. Welcome back to Smile with Mana. बड़ा सा स्माइल, ମୁହଁରେ ହସ, ଟେନସନ୍ ସବୁତକ ଅଛି। କାରଣ ଜାଣିପାରୁଥିବେ ମୁଁ ଗାଁକୁ ବାହାରିଛି। ଗାଁକୁ ଯାଇନଥାନ୍ତି, ବଟ୍ ବାପା ଗାଳି କଲେ। ବାପା କହିଲେ ସବୁବେଳେ କ'ଣ କହୁଛୁ, ହଁ ଆସିବି ଆସିବି, ଆସୁନୁ। ତ ଏଇଠି ଖରା ପଡ଼ୁଛି, ତ ବୋଉ ମୋତେ ସାଙ୍ଗରେ ଜବରଦସ୍ତି ବାନ୍ଧିକି ନେଇକି ଯାଉଛି। ତ ଯାଉଛି ଫାଇନାଲି ଗାଁକୁ। ଆଉ କେତେଦିନ କ'ଣ ରହିବି ଠିକ୍ ଏବେ ଡିସାଇଡ଼୍ କରିନି। ତ ଆମେ ଯାଉ ବାହାରୁ। ତ ଦେଖିଲେ ସବୁ ରେଡ଼ି। ମୁଁ ମୋର ଡ୍ରେସ୍ ପଟା ପ୍ୟାକ୍ କରିଦେଇଛି, ବୋଉ ତାର ପ୍ୟାକ୍ କରିଦେଇଛି। ବାସ୍ ଖାଇବୁ। ଆଜି ଆମର ବଢ଼ିଆ ନନଭେଜ୍ ଆଇଟମ୍ କରିଛି ଚିନୁ। ଖାଇବୁ, ମା ଝିଅ ପୁଅ ତିନି ଜଣ ଚାଲିବୁ ଆଜି। ତ ଗାଁରୁ ବାପା ପଠେଇଛନ୍ତି ଗାଡ଼ି, ସେଇଥିରେ ଆମେ ପଳେଇବୁ। ଆମ ଗାଁ ପିଲାଟାର ଯେଉଁ ଚିହ୍ନା ତାର ଗାଡ଼ି, ସେଇ ଗାଡ଼ି ବାପା ପଠେଇଛନ୍ତି। କାରଣ ସେ ଆମ ଏରିଆ ଦେଖିଛି, ବଲେ ଏଇ ଘରଟା ଦେଖିନି, ବଟ୍ ଯେଉଁ ଯାଇ ଦେଖିଛି ସେଠୁ ଯାଇକିରି ବାବୁ ନେଇ ଆସିବ। ତ ସକାଳୁ ଏମିତି ପୁରା ଜାମ୍ ବିଜିରେ କାମ ଚାଲିଛି।
ବାବୁନି ଆଇଲୁ।
ରେଡ଼ି ହେବାକୁ ଯିବୁ। କାଲି ମୁଁ କିଛି ରେଡ଼ି କରିଦେଲିନି, କାରଣ କାଲି ତ ମାର୍କେଟ ଫାର୍କେଟ ସପିଂ ଯାଇ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ମୁଁ ଟିକେ ରେଷ୍ଟ ନେଇଗଲି। ତ ଆଜି ସକାଳେ ସବୁ ରେଡ଼ି। ତ ଚାଲନ୍ତୁ, ମୁଁ ରେଡ଼ି ଆପଣଙ୍କୁ ଦେଖା କରିବି। ଚିନୁ ଯାଇଛି ଗାଧେଇ, ଗାଧେଇ ଆସିଲେ ଆମେ ସବୁ ମିଶିକିରି ଖାଇବୁ, ତାପରେ ଆମେ ବାହାରିବୁ। ତ ବାଟରେ ଯାଇ ଦେଖା କରିବି। ଆଉ କ'ଣ ବାଟରେ ଟିକେ ମିଠା ଫିଠା କିଣାକିଣି କରିବାର ଅଛି ସାଲେପୁରରେ। ତ କ'ଣ କରିବି, ଯଦି ଆଗୁଆ ଜାଣିଥାନ୍ତି ଆଉ କହିଦେଇଥାନ୍ତି, ବହୁତ ଫ୍ରେଣ୍ଡ ସାଲେପୁରରେ ଅଛନ୍ତି, ଦେଖା ତ ହେଇଥାନ୍ତା। ବଟ୍ କ'ଣ କରିବି, ମୁଁ ତ ହଠାତ୍ ବି ଯିବି, ଆଗ ପଛ ଯିବି ନ ଯିବି କରି ବାପା ଫାଇନାଲି ଗାଳି କଲେ। କହିଲେ କ'ଣ ତୁ ଆସୁନୁ, ବର୍ଷକୁ ଥରେ ମାତ୍ର ଆଉଛୁ, ସବୁବେଳେ କହୁଛୁ ହଁ ଆସିବୁ, ଦେଖିଲା ବେଳକୁ ଆସୁନୁ। ଆସେ ତୁ ଆସେ, ଆମେ ତୋତେ ଗାଡ଼ିରେ ପୁଣି ବସେଇଦେବୁ, ଯେଉଁ ସକାଳୁ ଗାଡ଼ି ସେଥିରେ ଆମେ ବସେଇଦେବୁ, ତୁ ଯିବୁ, ବ୍ୟସ୍ତ ହନା, ଆସେ। ତ ବାପାଙ୍କ ଗାଳି ଶୁଣିକିରି ଫାଇନାଲି ମୁଁ ଯାଉଛି। କୋଉ ବାପା ଆଇଲେ ଗାଧେଇକିରି ମୁଣ୍ଡିଆ ମାଇଲେ।
ମୁଣ୍ଡ
ମୁଁ ଯାଉଛି, ଆଉ ଆସିବିନି। ଆଉ ଏଇ ରୁମ୍ଟା ଏଇଟା କୁହୁ ଆଉ ହଁ କୁହୁ ଆଉ ବର୍ଷାଙ୍କର ହେଇଗଲା।
ମୁଁ ଏଇ ଶୋଇପଡ଼ି।
ତ ସେ ବାରମ୍ବାର ପଚାରୁଛି ମୋର ଗୋଟେ
ମିଛ କହିଲୁ, ମିଛ କହିଲୁ। ଆଖି ମାରି, ଏଇ ଆଖି ମାରି ଦେଖିଦେଇଛି।
ମିଛ କାହିଁକି, ମୁଁ ସତ କହିଛି। ଆଖିଟା ଗୋଟେ କ'ଣ ପଡ଼ିଗଲା ଓ କ'ଣ।
ମିଛ,
ତ ସେ ମୋତେ କହୁଛି କ'ଣ କେବେ ଆସିବୁ, ଲାଗିଛି ପୁରା ପଛରେ। ମୁଁ କହିଲି ମୁଁ ଆସିନି, ମୋ ବୋଉର ଦେହ ଭଲ ନାହିଁ, ମୋ ବୋଉ ତ ମୋତେ ସାଙ୍ଗରେ ନେଇଯାଉ।
ଏଇଟା ମିଛ, ମିଛ।
ତୁ କ'ଣ ଜାଣିଛୁ, ଦେଖିବୁନି, ବ୍ୟସ୍ତ ହନା। ତ ବାପା ଖାଲି ବାର ବାର ଫୋନ୍ କରୁଛନ୍ତି, ଗାଡ଼ି ପହଞ୍ଚିଲା ନାହିଁ, ଗାଡ଼ି ପହଞ୍ଚିଲା ନାହିଁ। ତ ପିହୁ କହୁଛି ମା ତୁ ଆସୁଛୁ କି ନାହିଁ? ମୁଁ ତାକୁ କହିଲି ନାହିଁ ମୁଁ ଯାଉନି। ନା ତୁ ମୁଁ ଶୁଣିଥିଲି ତୁ ଆସୁଛୁ। ମୁଁ କହିଲି ନାହିଁ, ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ମୁଁ ଯାଉନି। ତ ବାପାଙ୍କ ଡାଉଟ୍ ହେଲେ ବାପା ପୁଣି ରାଗିକି କହୁଛନ୍ତି କ'ଣ ତୁ ଆସୁନୁ? ମୁଁ କହିଲି ନାଇଁ ନାଇଁ ମୁଁ ଯାଉଛି। ତାକୁ ହିଁ କହୁଛି, ବାପାଙ୍କୁ ଏମିତି କହିପାରିବିନି ମିଛ। ତ ଏଇଆ ହେଲା କଥା। ଏଇଟା ବର୍ଷାର। ତ ଯାଉଛୁ ଆମେ, ଖାଇ ପିଇକି ପୁରା ସଜବାଜ ହେଇକି ରେଡ଼ି ହେଇ ପଡ଼ିବି, ଦେଖେଇଦେବି। ଗାଁରେ କିଛି ଦିନ ଟିକେ ଏନ୍ଜୟ କରିଦେବା। ବେଶୀ ଦିନ ମୁଁ ରହିପାରିବିନି, କାରଣ ମୋର ଆଡ଼େ କାମ ଅଛି। କିଛି ବି ଏନ୍ଜୟ କରିଦେବା। ଫ୍ୟାନ୍ ଘର ଘର ସାଉଣ୍ଡ ସବୁ, ତ ବାହାରେ ବି କାମ ହେଉଛି। ଚାଲ ସେମିତି ଚଳେଇଦେବା। ତ ଖୁସି ଲାଗୁଛି ବହୁତ ଗାଁକୁ ଯାଉଛି ବୋଲି। ହଉ ତ ଫ୍ରେଣ୍ଡସ୍ ମାନେ, ଆମେ ସମସ୍ତେ ଖାଇ ପିଇକିରି ମୁଁ ପାଉଡ଼ର ମଶ୍ଚରାଇଜର ସବୁ ମୁହଁ ଧୋଇକି ପୁଣି ଥରେ ଲଗେଇଲିଣି, ବଟ୍ ଗାଡ଼ି ବାଲାଙ୍କର ଫୋନ୍ ଲାଗୁନି, ମାନେ ସୁଇଚ୍ ଅଫ୍ ଦେଖାଉଛି। କ'ଣ ଲେଟ୍ ହେଲାଣି ଆମର, ବୋଉ ବ୍ୟସ୍ତ ହେଲାଣି। ଯାଉଛି, ମୋର ଆଉ କିଛି ସବୁ କାମ ଆମର ସରିଲାଣି। ତ ସାଙ୍ଗମାନେ ଗାଡ଼ି ଆସିଗଲାଣି, ଯାଇଛି ବାବୁ ଆଣିବାକୁ, ଆମ ଘର ଦେଖି ଯାଇଛି, ଆଣିକି ଆସିବ, ସାଙ୍ଗରେ ଆଣିକି ଆସିବ। ତ ଏଠି ମାତାଶ୍ରୀ ଶାଢ଼ୀ ପିନ୍ଧିଲାଣି, ମୁଁ ରେଡ଼ି, ଆଉ କିଛି ନାହିଁ। ମୋର କାଜଲ ପାଉଡ଼ର ଲଗେଇ ଦେଇଛି, ବାସ୍ ମୁଣ୍ଡ ବାନ୍ଧିବି। ଚାଲିଲୁ ଆମେ, ଚାଲିଲୁ ଆମେ ଗାଁ ଅଭିମୁଖେ। ଭୁବନେଶ୍ୱର ଛାଡ଼ିକି ଚାଲିଲି ମୁଁ ଗାଁ। ତ ଫାଇନାଲି ବାହାରି ଆସିଲୁ। ଆମ ଗାଡ଼ିଟା କୋଉଠି ଅଛି କିରେ? ଗାଡ଼ି ମାମୁଁକୁ ଡାକେ ଇଆଡ଼େ। ତ ବଢ଼ିଆ ସିନେରୀ, ବଢ଼ିଆ ସିନେରୀ, ବର୍ଷା ହେଉଛି, ନଦୀ ଉପରେ ଆମେ ଯାଉଛୁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ସାଲେପୁର ବଜାର। ତା ଆଗରେ ଗାଡ଼ି ରଖେଇଦେବେନି ପୋଲିସ। ତ ମୁଁ ଗାଡ଼ି ପଛକୁ ଅଛି, ମୁଁ ଚାଲି ଚାଲି ଯାଉଛି ବିକଳିକର ମିଠା ଦୋକାନ, ସେଇଠୁ କିଣିବି ମିଠା ଫିଠା ଘର ପାଇଁ।
ସାଲେପୁର ଫ୍ରେଣ୍ଡମାନଙ୍କୁ କ'ଣ କହିବି ଆଉ, ଆପଣମାନଙ୍କ ଜାଗାକୁ ଆସିଯାଇଛି, ଆସିଗଲା ବିକଳିକରଙ୍କ ଦୋକାନ। ଚାଲନ୍ତୁ କ'ଣ ମିଠା ଅଛି କ'ଣ ଦେଖିବା। ଝିଲ୍ଲି ଅଛି ନାହିଁ? ରସଗୋଲା ବି ନାହିଁ? ଭୁବନେଶ୍ୱରରେ ଭେରାଇଟି ମିଠା ମିଳେ ଆପଣଙ୍କର ଛେନା ଝିଲି ଫିଲି, ଏଠି କାହିଁ ନାହିଁ। ବେକ୍ ରସଗୋଲା ବି ନାହିଁ, ଏଠି ଖାଲି ଅଛି ରସଗୋଲା, ଗୋଲାପଜାମୁ ଆଉ କାଲାଜାମ ଆଉ କ'ଣ ସନ୍ଦେଶ ଫନ୍ଦେଶ ସେପଟେ ନାଇଁ। ସେତିକି ଦେଇଦିଅନ୍ତୁ କାଉଣ୍ଟରକୁ। ଚାଲନ୍ତୁ ଯିବା। ସରିଲା, ଯିବା ଏକାଥରେ ସେ ଘରକୁ ପଳେଇବା। ବନ୍ଧ। ଏଇଠି କିଛି ବେଶୀ ଭେରାଇଟି ନାହିଁ, ଭୁବନେଶ୍ୱର ହେଲେ ବେଶୀ ଭେରାଇଟି ମିଳେ। ଏଇଟା ନିଶ୍ଚିନ୍ତ କହିଲେ ନା? ତ ଆମେ ପହଞ୍ଚିଗଲୁ ସାଲେପୁର କ୍ରସ୍ କରିକି ନିଶ୍ଚିନ୍ତ କୋଇଲି ବଜାରରେ। ଆମ ଗଡ଼ା ଆସିଗଲା, ଆମ ଗଡ଼ା ଆସିଗଲା, ଆମ ଗଡ଼ା, ଆମ ଛକ। କୋଉ ଦୋକାନଟା ଏଇଟା? ଯା ପଚାରିଲୁ। ପହଞ୍ଚିଗଲୁ ଆମ ଘର ପାଖାପାଖି, ଆଉ ଟିକେ ବାଟ ଅଛି। କ'ଣ କରିବୁ? ଏ ଦେଖନ୍ତୁ ବାପା ଆମର ଆସିଗଲେ, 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 ଘର ଆସିଗଲା।
ତ ଫ୍ରେଣ୍ଡସ୍ ମାନେ, ଆମେ ପୁରା ସନ୍ଧ୍ୟାବେଳଠୁ ଆସିକିରି ଘରେ ପହଞ୍ଚିଗଲୁଣୁ। ତାପରେ ଆଉ ବ୍ଲଗିଂ କରିବାକୁ ମାନେ ବିଲକୁଲ ବି କ'ଣ କହିଲେ ମୌକା ହିଁ ମିଳିନଥିଲା, ଆଉ ମୁଁ ଭୁଲି ବି ଟିକେ ଯାଇଥିଲି। ତ ଦେଖନ୍ତୁ, ଆମ ଘରେ ଇଏ ଜଣେ ହେଉଛନ୍ତି ନୂଆ ମେମ୍ବର, ଆଉ କିଏ କ'ଣ ମୁଁ କାଲି ବ୍ଲଗ୍ରେ ନିଶ୍ଚିତ ଆଣିବି। ଆଜି ଆଉ ବ୍ଲଗ୍ କରିବାକୁ ମାନେ ବିଲକୁଲ ବି କ'ଣ କହିଲେ ଟାଇମ୍ ନାହିଁ କି ଫୁର୍ସତ ନାହିଁ କି ମୌକା ନାହିଁ। ତ ଏଠି ଡିନର୍ ଟାଇମ୍, ରାତି ହେଇଗଲାଣି 9:30, 10। ସମସ୍ତେ ଖାଇବା ପିଇବାରେ ଲାଗିଛନ୍ତି ଜଣେ ଜଣେ। ବାପା ଖାଉଛନ୍ତି ଏପଟେ, ସେପଟେ ଆଈ ଖାଇବ। ଆଉ ଆଙ୍କ ବିଷୟରେ ମୁଁ ସିଓର କାଲି କହିବି। ଏଇଠି ଦେଖନ୍ତୁ ଆମ ଲାଡୋ ପିହୁ ଆପଣମାନଙ୍କୁ ହାଏ କହୁଛି, ନମସ୍କାର କରୁଛି, ଗୁଡ଼୍ ନାଇଟ୍ ବି କହୁଛି। ତ ଏଇଠି ଆଈ ଆଉ ସେପଟେ ବୋଉ ଶୋଇଛି। ଆଉ ଜୋଜୋ, ଆଉ ଜୋଜୋକୁ କାଲି ଆଣିବି। ଜୋଜୋ କ'ଣ ହେଲା ନା ଶୋଇ ପଡ଼ିଲାଣି, ତାକୁ ଆଉ ମୁଁ ଆଣିଲିନି। ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ନିଶ୍ଚିତ ଗାଁର ବ୍ଲଗ୍ଟା ଆ ପରକୁ ଆସିବ।